ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wildlife Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ଫ୍ରେଣ୍ଡସ୍, ଆଜି ଜାଭାର ମାଠିଆ ଲଗେଇଛି। ଆପଣଙ୍କୁ ପଛପଟେ ବି ଦେଖାଯାଉଥିବ ବ୍ୟାକ୍ରେ। ଆଜି ଲଗେଇନି ଫ୍ରେଣ୍ଡ, ଆଗରୁ ପୂର୍ବରୁ ଭିଡ଼ିଓ ଲଗେଇ ଦେଇଥିଲି ମାଠିଆ, କାରଣ ଆପଣ ମୋର ପୂର୍ବ ଭିଡ଼ିଓରେ ବି ଦେଖିଥିବେ ମୋ ବ୍ୟାକ୍ ସାଇଡ଼୍ରେ ମାଠିଆ ଥିଲା ବୋଲି। ତ ଆଜି ଲଗେଇନି, ଭିଡ଼ିଓଟା କରିପାରିନଥିଲି ଫ୍ରେଣ୍ଡ, ସମୟ ମିଳୁନଥିଲା ବୋଲି। ତ ଆଜି ସେଇ ବିଷୟରେ ଭିଡ଼ିଓ କରିବା। ଆଉ ମୋର ଜାଭାର ବି କିଛିଟା ହାଣ୍ଡିରେ ଛୁଆ ବି ହେଇଯାଇଛି, ସେଟା ବି ଆପଣଙ୍କୁ ଦେଖେଇବି। ଆଜି ମାଠିଆ ଲଗେଇବାର ଭିଡ଼ିଓ ଆଉ ଡାଇରେକ୍ଟ ଆପଣଙ୍କୁ ପ୍ରୋଗ୍ରେସର ଭିଡ଼ିଓ ଦେଖେଇବି। ସବୁ ହାଣ୍ଡିରେ ଛୁଆ ହେଇନି, ଅଳ୍ପ କିଛି କିଛି ହାଣ୍ଡିରେ ଛୁଆ ହେଇଛି। ତ ତାର ଛୁଆ ପ୍ରୋଗ୍ରେସଟା ବି ଆପଣଙ୍କୁ ଦେଖେଇବି ଆଜି, କାରଣ ସେଠି ଦେଖୁଥିବେ, ଏଇଟା ମୋର ହ୍ୱାଇଟ୍ ଜାଭାର କଲୋନି, ହ୍ୱାଇଟ୍ ଜାଭା ଆଉ ଆମର ବିସ୍କେଟ୍ କଲର୍ ଯେଉଁଟା ଅଛନ୍ତି ବା ଫନ୍ କଲର୍ ଯେଉଁଟାକୁ ଆପଣ କହୁଛନ୍ତି, ସେଇ ଜାଭାର କଲୋନି 50 ପେୟାର କଲୋନି। ଆଉ ବାକି ତା ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ମୋର ବ୍ଲାକ୍, ସିଲଭର, ହ୍ୱାଇଟ୍ ମିଶିକି ଅଛନ୍ତି 50 ପେୟାର। ଟୋଟାଲ୍ 100 ପେୟାରର ପାଖାପାଖି ଜାଭା ବର୍ତ୍ତମାନ ମୁଁ ଏବେ ବ୍ରିଡ଼ିଂ କରୁଛି। ତ ଦୁଇଟା କଲୋନୀ ବର୍ତ୍ତମାନ 50 50 ପେୟାର ଅଛନ୍ତି ଏବେ। ତ ଏଇ ଯେଉଁ ହ୍ୱାଇଟ୍ ଜାଭାଙ୍କର, ଏମାନଙ୍କର ଏଜ୍ ଟିକେ କମ୍ ଅଛି, ତ ଏମାନଙ୍କୁ ମୁଁ ଲେଟ୍ରେ ମାଠିଆ ଦେଇଛି। ଆଉ ଫାଷ୍ଟ ମୋର ଯେଉଁ ପୁରୁଣା ଜାଭା ଥିଲେ, ଆପଣମାନେ ତ ଜାଣିଥିବେ, ମୋ ପାଖରେ ଆଗରୁ ଯେଉଁ ଜାଭା ଥିଲେ, ବ୍ଲାକ୍ କଲର୍ ଯେଉଁ ଜାଭା ଥିଲେ, ତ ଗ୍ରେ କଲର୍ ଯେଉଁଟା ତାକୁ କୁହନ୍ତି, ସେ ଗ୍ରେ ଜାଭା ଗୁଡ଼ାଙ୍କୁ ମୁଁ ଆଗରୁ ମାଠିଆ ଦେଇ ଦେଇଥିଲି, ମାନେ ମାସେ ଆଗରୁ ମାଠିଆ ଦେଇ ଦେଇଥିଲି। ତାପରେ ମାସେ ପରେ ଏଇ ମୋର ହ୍ୱାଇଟ୍ ଜାଭାଙ୍କୁ ମାଠିଆ ଦେଲି, କାରଣ ଏମାନଙ୍କର ଏଜ୍ ଏତେ ଜଲ୍ଦି ହେଇନଥିଲା ଯେ ବ୍ରିଡ଼ିଂ କଲା ଭଳିଆ। ତ ସେଥିପାଇଁ ଆକୁ ଗୋଟେ ମାସ ପରେ ଗ୍ୟାପ୍ ଦେଇକି ରେଷ୍ଟ ଦେଲି। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଯେ ଯେତେବେଳେ ଆପଣ ଚଢ଼େଇଟାକୁ ବ୍ରିଡ଼ିଂ କରୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ଯେ ଆପଣ ଗୋଟେ ପରଫେକ୍ଟ ଏଜ୍ ହେଲେ ଚଢ଼େଇଟାକୁ ମାଠିଆ ଦେବା ବା ବ୍ରିଡ଼ିଂ ବକ୍ସ ଦେବାକୁ। ଆଗୁଆ କାହାକୁ ତରବର ହେଇକି ଦିଅନ୍ତୁନି। ଆଗୁଆ ତରବର ହେଇକି ଦେଲେ କ'ଣ ହେବ? ଜାଭାଙ୍କର ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଛି ଯେ ପ୍ରାୟ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଏଇଟା ହୁଏ। ମୋତେ ଫୋନ୍ କରନ୍ତି ଯେ ଭାଇ, ମୋର ଜାଭା ଚଢ଼େଇ 5ଟା ଅଣ୍ଡା ଦେଇଥିଲା, ଅଣ୍ଡା ଫୁଟଉନି, ଦୁଇଟା ତିନିଟା କ୍ଲଚ୍ ହେଲା କିନ୍ତୁ ଅଣ୍ଡା ଫୁଟଉନି। ୟାର ରିଜନ୍ଟା ହେଉଛି ଏଗୁଡ଼ା। ଯଦି ଆପଣ ଠିକ୍ସେ, ପ୍ରଥମ କଥା ତ ଆପଣ ଦେଖନ୍ତୁ ଯେ ଠିକ୍ସେ ମେଲ୍ ଫିମେଲ୍ ଅଛି କି ନାହିଁ। ତାପରେ ଦ୍ୱିତୀୟ କଥା ହେଲା ଚଢ଼େଇଟାର ଠିକ୍ସେ ଏଜ୍ ହେଇଛି କି ନାହିଁ। ଯଦି ଆପଣ ଚଢ଼େଇଟାକୁ ଆଗୁଆ ବ୍ରିଡ଼ିଂ ପୂର୍ବରୁ ଲଗେଇ ଦେଉଛନ୍ତି, ତ ଏମାନେ ଅଣ୍ଡା ଟିକେ ଠିକ୍ସେ ଫୁଟାନ୍ତିନି, ଏଇ ପ୍ରୋବ୍ଲେମ୍ ଆପଣଙ୍କୁ କରିବେ। ତ ଟାଇମ୍ରେ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଜାଭା ଯେଉଁ ମାଠିଆ ଲଗେଇଛି, ତ ସେଇ ବିଷୟରେ ଆଜି କହିବି। ମାଠିଆ ଲଗାଇବା ଫ୍ରେଣ୍ଡସ୍ ପୂର୍ବରୁ ଏମାନେ ଯେହେତୁ ଆମର ଗୋଟେ ଗୋଟେ ଥର ମୁଁ ଦିଏ ନେଷ୍ଟିଂ ମ୍ୟାଟେରିଆଲ୍, ତାପରେ ଯାଇକି ପୁରା ମାର୍ଚ୍ଚ ମାସ ପରେ ସେ ହାଣ୍ଡିକୁ ସଫା କରେ ମୁଁ, ତା ମଝିରେ କିଛି ଦିଏନି। ତ ସେଇଥିପାଇଁ ଆପଣଙ୍କୁ ଟିକେ ଯତ୍ନ ସହିତ ଏମାନଙ୍କୁ ମାଠିଆ ଲଗାଇବାକୁ ପଡ଼ିବ। ଯତ୍ନ ସହିତ ବୋଲେ କ'ଣ ନା, ଆପଣ ଯେତେବେଳେ ମାଠିଆ ଦେଉଛନ୍ତି, ଜାଭା ଗୋଟେ ଯେହେତୁ ନିଜେ ନିଜେ ତା'ର ବସା ତିଆରି କରିକି, ଯେହେତୁ ବ୍ରିଡ଼ିଂ କରେ, ବସା କରିବାକୁ, ଅଣ୍ଡା ଦେବାକୁ ଭଲ ପାଏ, ନିଜେ ନିଜେ ବସା ତିଆରି କରିକି, ତେଣୁକରି ଆପଣଙ୍କୁ ତା'ର ମାଠିଆ ଭିତରେ ସେଇ ଅନୁସାରେ ପ୍ରିକସନ୍ ଦେବାକୁ ପଡ଼ିବ। ପ୍ରିକସନ୍ ବୋଲେ କ'ଣ? ଯେତେବେଳେ ମୁଁ ଦେଖେ, ମୁଁ ଏଇ ରିସେଣ୍ଟଲି ଏଇ ଯେଉଁ ମାର୍ଚ୍ଚ ମାସରେ ମୋର ବ୍ରିଡ଼ିଂ ସରିଲା, ମୁଁ ଦେଖିଲି ଯେ ମୋର ଜାଭା ଯେଉଁ ତଳେ, ଉପରେ ତ ଛୁଆ ଥାଆନ୍ତି, ଦୁଇ ତିନିଟା କ୍ଲଚ୍ ନିଏ ସେଇଥିରେ ମୁଁ, କିନ୍ତୁ ମୋର ତଳେ ଦେଖିଲି ଯେ ଛୋଟ ଛୋଟ ପୋକ ଟାଇପ୍ର ବା ମାଇଟ୍ସ ଟାଇପ୍ର ତଳେ ହେଇଛନ୍ତି। ତଥାପି ମୁଁ ଫ୍ରେଣ୍ଡସ୍ ଦେଇଥିଲି ବି, ୟୁଜ୍ କରିଥିଲି ନୋଟିକ୍ସ ପାଉଡ଼ର। ଆପଣଙ୍କୁ ଦେଖେଇଥିଲି ମୋର ଗଲା ବର୍ଷର ପୂର୍ବ ଭିଡ଼ିଓରେ ମୁଁ କ'ଣ କ'ଣ ୟୁଜ୍ କରିଥିଲି ଦେଖେଇଥିଲି ବି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I button link ଆସୁଛି, ଆପଣ ଯାଇକି ଦେଖିପାରିବେ। ତ ମୁଁ ସେଥିରେ ଦେଇଥିଲି ନୋଟିସ୍ ପାଉଡ଼ର, ଲିମ୍ବ ପତ୍ର, ଆଉ ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି, ପ୍ଲସ୍ ଲିମ୍ବ ପତ୍ର ଗୋଟା ବି ପକାଇଥିଲି, ହଳଦୀ ବି ପକାଇଥିଲି। ଏସବୁ ପକାଇଲା ପରେ ବି ଫ୍ରେଣ୍ଡସ୍ କ'ଣ ହେଲା ନା, ମୋର ତଥାପି ବି ଛୋଟ ଛୋଟ ମାଇଟ୍ସ ଭଳିଆ ଦେଖାଗଲା। ମୋତେ ମାର୍ଚ୍ଚ ମାସରେ ଦେଖିବାକୁ ମିଳିଲା, କାରଣ ମୁଁ ଯେତେବେଳେ ମୋର ମାଠିଆ ବା ବ୍ରିଡ଼ିଂ ମାଠିଆ କାଢ଼ିଲି ମୋର ପଛ ଜାଭାଙ୍କର ମାର୍ଚ୍ଚ ମାସରେ, ତ ମୁଁ ବ୍ରିଡ଼ିଂ ଷ୍ଟପ୍ କଲି, ଆପଣମାନଙ୍କୁ ଜଣାଇଥିଲି। ତ ସେଇ ସିଜନରେ ମୁଁ ଦେଖିବାକୁ ମିଳିଲା ଯେ ଏଇସବୁ ସମସ୍ୟାର, କିନ୍ତୁ ଛୁଆଙ୍କର କିଛି କ୍ଷତି ହେଇନି ଯେ। ତଥାପି ମୁଁ ଏ ବର୍ଷ ଆଉ ଟିକେ ନୂଆ ପ୍ରିକସନ୍ ନେଇଛି। ନୂଆ ପ୍ରିକସନ୍ ବୋଲେ କ'ଣ? ଆପଣ ସେଇ ରଖିବେ ମାଠିଆ ଭିତରେ ହଳଦୀ କିମ୍ବା ନୋଟିକ୍ସ ପାଉଡ଼ର କିମ୍ବା ଲିମ୍ବ ପତ୍ର ପକାଇବେ। ତା ପୂର୍ବରୁ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ମାଠିଆଟାକୁ ଯେତେବେଳେ ବାନ୍ଧୁଛି, ତା ପୂର୍ବରୁ ଭଲସେ ଡେଟଲ୍ ପାଣିରେ ଭଲସେ ଧୋଇ ଦେଇଛି। ବାଜି ଏଇଥରକ ଯେଉଁ ବ୍ରିଡ଼ିଂ ନେବି, ମୁଁ ଡେଟଲ୍ ପାଣିରେ ଭଲସେ ଧୋଇ ଦେଇଛି। ଡେଟଲ୍ ପାଣିରେ ଧୋଇଦେଲା ପରେ ଡାଇରେକ୍ଟ ମାଠିଆ ଆପଣ ଦେବେନି, କାରଣ ଡେଟଲ୍ର ସ୍ମେଲ୍ଟା ଥାଏ। ଡେଟଲ୍ର ସ୍ମେଲ୍ ଯେତେବେଳେ ଥାଏ, ଯେତେବେଳେ ତା ଭିତରେ ଛୁଆଟା ଗ୍ରୋ କରେ, ସେତେବେଳେ ଡେଟଲ୍ର ସ୍ମେଲ୍ରେ ବି ଛୁଆ ମରିଯିବାର ସମ୍ଭାବନା ଅଛନ୍ତି। ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଆପଣ ଯେତେବେଳେ ନୂଆ ଫାର୍ମ କରୁଛନ୍ତି, ସେତେବେଳେ ନୂଆ ଫାର୍ମ କଲା ପରେ କଲର୍ ବି ଆପଣ କରୁଥିବେ, ଆଉ କଲର୍ କଲା ପରେ ସାଙ୍ଗେ ସାଙ୍ଗେ ଚଢ଼େଇ ଛଡ଼ାଯାଏନି। ୟାର କାରଣ ହେଉଛି ଚଢ଼େଇ ସେ ଯେଉଁ ସ୍ମେଲ୍ର, ସେ ଯେଉଁ କେମିକାଲର ବା କଲର୍ର ସ୍ମେଲ୍ର ଚଢ଼େଇ ଗୁଡ଼ା ମରିଯାଆନ୍ତି। ତ ସେଇଭଳିଆ ପ୍ରୋବ୍ଲେମ୍ ହୁଏ। ଡେଟଲ୍ଟାକେ ବି ଆପଣ ସାଙ୍ଗେ ସାଙ୍ଗେ ଧୋଇକି ମାଠିଆଟାକୁ ସାଙ୍ଗେ ସାଙ୍ଗେ ଦିଅନ୍ତୁନି।
ତ ଆପଣ ତାକୁ ଖରାରେ ରଖିଦିଅନ୍ତୁ। ଖରା ରଖିଲା ପରେ ତା ଡେଟଲର ଯେଉଁ ଗ୍ୟାସ୍ ଥାଏ, ଯେଉଁ ଗନ୍ଧଟା ଥାଏ, ସେଇଟା ଉଡ଼ିଗଲା ପରେ ଆପଣ ସେଇଟାକୁ ନେଇକି ଦେଇପାରିବେ। ତା ଛଡ଼ା ବି ଆପଣ ଆଉ କିଛି କରିପାରିବେ। ଆପଣ ଗନ୍ଧ କର୍ପୂର ଜାଣିଛନ୍ତି, ଗନ୍ଧ କର୍ପୂରକୁ ଅତି କମ୍ ମାତ୍ରାରେ ଦେଇକି ତଳେ ଆପଣ ଦେବ, ଅତି କମ୍ ମାତ୍ରାରେ 1 ଗ୍ରାମ, ଗୋଟେ ମାଠିଆରେ 1 କିମ୍ବା 2 ଗ୍ରାମ ଦେବେ। ତ ଯଦି ଗନ୍ଧ କର୍ପୂର ଜାଣିନାହାନ୍ତି, ତାହେଲେ ସ୍କ୍ରିନ୍ରେ ବି ଫଟୋ ଆସୁଥିବ, ଆପଣ ଦେଇଥିବେ। ଏଇ କର୍ପୂର ଗୁଣ୍ଡ କରି 1 କିମ୍ବା 2 ଗ୍ରାମ ଦେବେ। ତାପରେ ଆପଣ ହଳଦୀ, ଲିମ୍ବ ପତ୍ର ବା ନୋଟିକ୍ସ ପାଉଡ଼ର ଏଇଟା ଦେଇଦେବେ। ତ ଭାବୁଛି ଏଇ ବର୍ଷ ଦେଖିବା, ଏଇ ବର୍ଷ ମୁଁ ନୂଆ ଟ୍ରାଏ କରିଛି, ତ ଆପଣଙ୍କୁ ବି ଜଣେଇଲି, ଦେଖିବା ଆପଣ ଟ୍ରାଏ କରନ୍ତୁ। ଦେଖିବା ଏଇ ବର୍ଷ ମାର୍ଚ୍ଚ ମାସ ବ୍ରିଡ଼ିଂ ଯେତେବେଳେ ସରିବ, ତ ଦେଖିବା ଏଇ ଯେଉଁ ଆଇଡ଼ିଆଟା ସକ୍ସେସଫୁଲ୍ ହେଉଛି କିମ୍ବା ନ ହେଉଛି। କାରଣ ଦେଖନ୍ତୁ, ଆମେ ଗୋଟେ ନୂଆ ନୂଆ ଆଇଡ଼ିଆ କରିବା, ନୂଆ ନୂଆ ଆଇଡ଼ିଆ ଟ୍ରାଏ କରିବା, ଏଇଟା ତ କିଏ କେତେବେଳେ ଶିଖିନଥାଏ। ଏଇଟା କଲା ପରେ ସମସ୍ତେ ପ୍ରାକ୍ଟିକାଲ କରନ୍ତି, କଲା ପରେ ସମସ୍ତଙ୍କର ଏକ୍ସପିରିଏନ୍ସ ହୁଏ, ପ୍ରାକ୍ଟିକାଲ କଲା ପରେ ସମସ୍ତଙ୍କର ଏକ୍ସପିରିଏନ୍ସ ହୁଏ। ତେଣୁ ପ୍ରାକ୍ଟିକାଲ କଲା ପରେ ସମସ୍ତେ ଶିଖନ୍ତି। ତ ମୁଁ ଯେମିତି ମାର୍ଚ୍ଚ ମାସରେ ପୂର୍ବରୁ ମୁଁ ଯେ ଆପଣଙ୍କୁ ଯେମିତି କହୁଥିଲି ଯେ ମୋର ଏଇସବୁ ପ୍ରୋବ୍ଲେମ୍ ହେଲା, ତ ମୁଁ ସେଥିପାଇଁ ଏଇ ବର୍ଷ ଗନ୍ଧ କର୍ପୂରଟାକୁ ଆପ୍ଲାଏ କଲି। ଦେଖିବା ଗନ୍ଧ କର୍ପୂରର ବାସ୍ନା ହୁଏତ କିଛି ମାଇଟ୍ସ ବା ପୋକ ବା ଛୋଟ ଛୋଟ ପୋକ ଆପଣ ନିରୀକ୍ଷିକି ଦେଖିବେ ଭଲସେ। ତ ଏମିତି ଦୂରରୁ ଦେଖିଲେ ତ ଦେଖାଯିବନି, ଯେତେବେଳେ ଆପଣ ପାଖକୁ ଯାଇକି ଦେଖିବେ ତ ସେତେବେଳେ ଛୋଟ ଛୋଟ ପୋକ ଆପଣଙ୍କୁ ଦେଖାଯିବେ। ଆପଣଙ୍କ ସାଙ୍ଗରେ ହେଇଛି କି ନାହିଁ ତ କହିପାରିବିନି, କିନ୍ତୁ ମୋ ସାଙ୍ଗରେ ଏଇଟା ମାର୍ଚ୍ଚ ମାସରେ ହେଲା ବୋଲି ମୁଁ ଏଟାକୁ ନୂଆ ମେଥଡ଼ରେ ଟ୍ରାଏ କଲି, ନୂଆ ମେଥଡ଼ ଆପଣେଇଲି। ତ ଦେଖିବା ଏଇ ବର୍ଷ ଯେତେବେଳେ ମାର୍ଚ୍ଚ ମାସରେ ମୁଁ ବ୍ରିଡ଼ିଂ ସିଜନ୍ ଅଫ୍ ହେବ, ଯେତେବେଳେ ମାଠିଆ ଖୋଲିବି, ତ ଆପଣଙ୍କ ପାଖରେ ସେଇଟା ସେୟାର କରିବି। ଦେଖିବା ମୋର ଯେଉଁ ଏଇ ଆଇଡ଼ିଆଟା କାମ ଦେଉଛି କି ନାହିଁ। ତ ଆପଣଙ୍କୁ ତ ଟ୍ରାଏ କରିବାକୁ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ମୁଁ ଏଇଟା କରିଛି। କାରଣ ୟାର ରେଜଲ୍ଟ କ'ଣ ହେଲା ମୁଁ ତ ନିଜେ ବି ଏତେ ପର୍ଯ୍ୟନ୍ତ ଜାଣିନି, ଏତେ ପର୍ଯ୍ୟନ୍ତ ରେଜଲ୍ଟ ବି ପାଇନି, କାରଣ ଏଇଟା ମାର୍ଚ୍ଚ ମାସରେ ଜାଣିବି। ତ ଯେତେବେଳେ ଆପଣ ଯଦି ଠିକ୍ ଲାଗୁଛି ତାହେଲେ ଟ୍ରାଏ କରିପାରନ୍ତି, ନାଇଁ ତ ଯଦି ମୋ ରେଜଲ୍ଟ ଦେଖିଲା ପରେ ଆପଣ ନେକ୍ସଟ ଇୟରକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁମାନେ ସବୁ ଜାଭା ରଖିଛନ୍ତି, ଯେଉଁ ଭାଇମାନେ ଜାଭା ରଖିଛନ୍ତି, କାରଣ ବର୍ଷା ଦିନ ଆସିଲାଣି ହେରି, ଆପଣ ସବୁଆଡ଼େ ବି ଆମର ବର୍ଷା ବି ହେଲା, ମନସୁନ୍ର ସିଜନ୍ ଆସିଲାଣି ହେରି, ତ ଆପଣ ଏବେ ଜାଭାଙ୍କୁ ବ୍ରିଡ଼ିଂ ଦେଇପାରିବେ, ବ୍ରିଡ଼ିଂରେ ଲଗାଇ ପାରିବେ। କାରଣ ଜାଭା ମୋଷ୍ଟଲି ସେଇ ଅଗଷ୍ଟରୁ ମାର୍ଚ୍ଚ ଯାଏଁ ବ୍ରିଡ଼ିଂ କରନ୍ତି କିମ୍ବା ସେପ୍ଟେମ୍ବରରୁ ମାର୍ଚ୍ଚ ଯାଏଁ ବ୍ରିଡ଼ିଂ କରନ୍ତି। ମାର୍ଚ୍ଚ ପରେ ଜାଭାଙ୍କର ବ୍ରିଡ଼ିଂ ଜମା ବି ନେଇ ହୁଏନି, କାରଣ ଏଇ ଯେଉଁ ଭଳିଆ ମାର୍ଚ୍ଚ ମାସରେ ଆପଣ ଗରମ ଜାଣିଛନ୍ତି, 40-42 ଡିଗ୍ରୀ ଟେମ୍ପରେଚର, 38ରୁ 40-42 ଡିଗ୍ରୀ ଟେମ୍ପରେଚର ହେଇଯାଏ। ତାପରେ ଏଇ ଯେଉଁ ଜାଭା ଗୁଡ଼ା ଯେଉଁ ବସା କରନ୍ତି, ଯେଉଁ କତା କିମ୍ବା ନଡ଼ିଆ କତା କିମ୍ବା ଯେଉଁ ଖଜୁରୀର ପତ୍ରରେ ଆପଣ ଯାହା ବି ଦେଉଥିବେ, ତ ସେଇ ଭିତରେ ଯେଉଁ ବସା କରନ୍ତି ତା ଭିତରୁ ଆହୁରି ଗରମ ବାହାରେ, ଟେମ୍ପରେଚର ହିଟ୍ ହେଇକି ଆହୁରି ଗରମ ବାହାରେ, ତା ଭିତରେ ଛୁଆ ଗୁଡ଼ା ଏକ୍ସପାୟାର ବହୁତ ହୁଅନ୍ତି। ଫ୍ରେଣ୍ଡସ୍, ମୁଁ ବି କିଛି ଫ୍ରେଣ୍ଡସ୍ କୁହନ୍ତି ଯେ ଯାଇ ଗରମ ଦିନେ ଜାଭା ଭଲ ବ୍ରିଡ଼ିଂ କରନ୍ତି। ମୁଁ ମୋର ଗୋଟେ ଗୋଟେ ପେୟାରଙ୍କଠୁ ବ୍ରିଡ଼ିଂ ନିଏ, ବ୍ରିଡ଼ିଂ ନିଏନି ତ ମୋର ଯେଉଁଟା ପେୟାର ଗୁଡ଼ା ବଳି ଯାଇଛନ୍ତି ଲାଷ୍ଟ ଯେଉଁଗୁଡ଼ା ଅଣ୍ଡା ଦିଅନ୍ତି, ମୁଁ ସେଇମାନଙ୍କ ଠାରୁ ରଖିକି ଆଉ ଥରେ ବ୍ରିଡ଼ିଂ ନିଏ। ତ ଏଇସବୁ ମୋତେ ଦେଖିବାକୁ ମିଳିଲା ଯେ ଆକ୍ଚୁଆଲି ଗରମ ଦିନେ ଚଢ଼େଇର ବ୍ରିଡ଼ିଂ ନେବାଟା ଇମ୍ପସିବୁଲ୍, ଇମ୍ପସିବୁଲ୍ ନୁହେଁ, ପସିବୁଲ୍, କିନ୍ତୁ 5ଟା ଛୁଆ ଜାଗାରେ ଆପଣ ଗୋଟେ ଦୁଇଟା ଛୁଆ ପାଇବେ, ଯେଉଁଟାକି ଆପଣ କମର୍ସିଆଲି ସକ୍ସେସଫୁଲ୍ ହେଇପାରିବେନି। ତ ସେଥିପାଇଁ ମୁଁ ମାର୍ଚ୍ଚ ମାସେ ବ୍ରିଡ଼ିଂ ନିଏ, ବାକି 4-5 ମାସ କିମ୍ବା 6 ମାସ ମୋ ଚଢ଼େଇକୁ ରେଷ୍ଟ ଦେଇଦିଏ, କାରଣ ସେଇ ଭିତରେ ମୋ ଚଢ଼େଇଟା ଖାଇବା ପିଇବା କରିକି ରେଷ୍ଟ ଫିଟ୍ ହେଇକି ଥାଏ। ଆଉ ଆପଣମାନେ ଦେଖିଛନ୍ତି ମୋ ବ୍ରିଡ଼ିଂ ପ୍ରୋଗ୍ରେସ୍ ଜାଭାଙ୍କର, 5ଟା 6ଟା ଛୁଆରୁ କେବେ ବି କମି ନଥାଏ। ତ ଏ ବର୍ଷ ବି ସେଇ ଦେଖେଇବି ଆପଣଙ୍କୁ ବ୍ରିଡ଼ିଂ ପ୍ରୋଗ୍ରେସ୍, କିନ୍ତୁ ଆପଣଙ୍କୁ ନର୍ମାଲ୍ ଗୋଟେ ବ୍ଲାକ୍ର ଗୋଟେ ଦୁଇଟା ପେୟାର ଦେଖେଇଦେବି, କାରଣ ଗୋଟେ ଦୁଇଟା ପେୟାରରେ ଛୁଆ ଆସିଛି ହେରି। ମୁଁ ଆପଣଙ୍କୁ ମାଠିଆ ଲଗେଇବାର ଭିଡ଼ିଓ ତ ପକେଇ ପାରିଲିନି, କାରଣ ଟିକେ ଲେଟ୍ ହେଇଗଲା। ଏବେ ଡାଇରେକ୍ଟ ଆପଣଙ୍କୁ ଛୁଆର ଭିଡ଼ିଓ ଦେଖେଇବି। ତ ଏଇସବୁ ପ୍ରିକସନ୍ ନିଅନ୍ତୁ ଫ୍ରେଣ୍ଡ। ଆଉ
ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ମାଠିଆରେ ଦୁଇଟି ଚିକ୍ସ ଅଛନ୍ତି ନା ପୁରା ହେଲ୍ଦି ବି ଅଛନ୍ତି। ଏଇଟା ମୋର ବ୍ରିଡ଼ିଂର ଷ୍ଟାର୍ଟିଂ, ପ୍ରଥମ ଛୁଆ ଗୁଡ଼ା। ଦେଖୁଥିବେ ତାଙ୍କର ଫିଡ଼ିଂ କେମିତି କରିଛି ତାଙ୍କର ଜାଭା। ଆଉ ଜାଭାଙ୍କର ଗୋଟେ ଭଲ ଗୁଣ ହେଲା ତାଙ୍କର, ସେମାନେ ବହୁତ ଭଲ ଫିଡ଼ିଂ କରନ୍ତି। ତ ସେକେଣ୍ଡ ମାଠିଆ ଦେଖୁଥିବେ ଚାରିଟା ଅଣ୍ଡା ନେଷ୍ଟିଂ ବି କରୁଛନ୍ତି। ତ ସେ ତାପର ମାଠିଆ ଦେଖୁଥିବେ ତିନିଟା ଅଣ୍ଡା, ତ ତାପର ମାଠିଆ ଦେଖୁଥିବେ ଚାରିଟା ଅଣ୍ଡା। ଏଇଭଳିଆ ଫ୍ରେଣ୍ଡସ୍, ବହୁତ କମ୍ ମାଠିଆରେ ଅଣ୍ଡା ଦେଇଛନ୍ତି। ସବୁଥିରେ ତିନିଟା ଚାରିଟା, ତିନିଟା ଚାରିଟା। ଏଥିରେ ଦେଖୁଥିବେ ଚାରିଟା ଅଣ୍ଡା। ଜଷ୍ଟ ବ୍ରିଡ଼ିଂ ଷ୍ଟାର୍ଟିଂ ହେଲା। ତ ମୁଁ ଏବେ 15-20 ଦିନ ହେଲା ଲଗେଇଛି, ଆପଣଙ୍କୁ ଯେମିତି କହିଲି।
ସିଜନ୍ ତ ଷ୍ଟାର୍ଟ ହେଇଗଲାଣି, ଆଉ ଆପଣ କ'ଣ ସଫ୍ଟ ଫୁଡ଼୍ ଦେବେ, ୟା ପର ପର ଭିଡ଼ିଓରେ ସବୁ ଆସ୍ତେ ଆସ୍ତେ ମୁଁ ପକେଇବି। ଆକ୍ଚୁଆଲି ଭିଡ଼ିଓ ଆସିବା ଟିକେ ଲେଟ୍ ହେଉଛି। ଆପଣମାନେ ଦେଖୁଥିବେ ସବୁ ସଣ୍ଡେରେ ହିଁ କେବଳ ଭିଡ଼ିଓ ପକାଉଛି, କାରଣ ସଣ୍ଡେରେ ହିଁ ମୋତେ ଟାଇମ୍ ମିଳେ, ଫ୍ରି ମିଳେ, ବା କେତେକ ସମୟ ମୁଁ ଟିକେ ବିଜି ରହିଯାଏ। ତ କ୍ଷମା ଚାହିଁବି ଆପଣଙ୍କୁ। ସବୁ ସଣ୍ଡେରେ ଯେତିକି ଟାଇମ୍ ମିଳେ ମୁଁ ଆପଣଙ୍କୁ ଟାଇମ୍ ବାହାର କରିକି ଭିଡ଼ିଓ ପକାଏ। ଆକ୍ଚୁଆଲି ଗୋଟେ ସଣ୍ଡେରେ ମୁଁ 2 3ଟା ଭିଡ଼ିଓ ବନେଇଛି, ତାକୁ ପାର୍ଟ ବାଇ ପାର୍ଟ କରିକି ଏଡ଼ିଟିଂ କରି ପକାଏ, ଏମିତି ହିଁ ମୁଁ କରେ। ତ ଫ୍ରେଣ୍ଡସ୍, ୟା ପରେ ଯେଉଁଟା ଅଛି ଜାଭାଙ୍କର ବ୍ରିଡ଼ିଂ ପ୍ରୋଗ୍ରେସ୍ ତ ଦେଖେଇବି ଆପଣଙ୍କୁ। ବ୍ରିଡ଼ିଂ ପ୍ରୋଗ୍ରେସ୍ ତ ନୁହଁ, ଗୋଟେ ଦୁଇଟା ହାଣ୍ଡିରେ ଛୁଆ ଅଛି, ସେଇଟାକୁ ବ୍ରିଡ଼ିଂ ପ୍ରୋଗ୍ରେସ୍ ବୋଲି ନିଅନ୍ତୁନି। ଜଷ୍ଟ ଏମିତି କେଉଁ ପେୟାରଟା ଆଗୁଆ ଦେଇଦେଇଛି। ଯେତେବେଳେ ସମସ୍ତେ ଛୁଆ ପେୟାର, ସମସ୍ତେ ପେୟାର ବ୍ରିଡ଼ିଂ କରିବେ, ମୁଁ ସେତେବେଳେ ଆପଣଙ୍କୁ ମୋ ବ୍ରିଡ଼ିଂ ପ୍ରୋଗ୍ରେସ୍ ଜାଭାର ଦେଖେଇବି। କାରଣ ମୁଁ ଏ ବର୍ଷ ଜାଭାର 100 ପେୟାରର ବ୍ରିଡ଼ିଂ ନେଉଛି, ତ 100 ପେୟାର ରେଜଲ୍ଟ କ'ଣ ହେବ କ'ଣ ନାହିଁ, ମୁଁ ତ ଏଇ ହ୍ୱାଇଟ୍ ଜାଭାଙ୍କର ପେୟାର ବ୍ରିଡ଼ିଂ ପ୍ରୋଗ୍ରେସ୍ ସେମାନେ ନୂଆ କରିବେ, ଏମାନଙ୍କ ଉପରେ କ'ଣ ହେବେ କ'ଣ ନାହିଁ, କେତେଟା ଛୁଆ ଦେବେ ଜାଣିନି। କିନ୍ତୁ ମୋର ପୂର୍ବରୁ ଯେଉଁ ପେୟାର ଥିଲେ ବ୍ଲାକ୍ କଲର୍, ଗ୍ରେ ଆଉ ସିଲଭର ମିଶିକି ଯେଉଁ ମିକ୍ସ କଲର୍ଟା ମୋର ବ୍ୟାକ୍ ସାଇଡ଼୍ରେ, ଏଇଟା ତ ମୋର ହ୍ୱାଇଟ୍ ସାଇଡ଼୍, ତା ପଛପଟ ଯେଉଁଟା ଦେଖୁଛନ୍ତି ଆପଣ, ସେଇ ପେୟାରଙ୍କର କିନ୍ତୁ କନଫର୍ମ ମୁଁ ଦେଇକି କହିପାରିବି, କାରଣ ସେମାନଙ୍କଠୁ ମୁଁ 5ଟା 6ଟା ଲେଖା ଛୁଆ ପାଇଛି ଗୋଟେ ଗୋଟେ ପେୟାରଙ୍କଠୁ। ବହୁତ ଭଲ ରେଜଲ୍ଟ ବି ମୋତେ ଦେଇଛନ୍ତି। ଏ ବର୍ଷ ଦେଖିବା କ'ଣ କେମିତି ରେଜଲ୍ଟ ଦେଉଛନ୍ତି, ତ ସେଇ ହିସାବରେ ଦେଖିବା। କିନ୍ତୁ ହ୍ୱାଇଟ୍ ଜାଭାର ତ ଫାର୍ଷ୍ଟ ଟାଇମ୍ ବ୍ରିଡ଼ିଂ, ହୁଏତ ବହୁତ ଅଣ୍ଡା ଲସ୍ କରିକି, କାରଣ ଏମାନଙ୍କର ବ୍ରିଡ଼ିଂଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ସେମାନଙ୍କର ବ୍ରିଡ଼ିଂ, ହୁଏତ ଅଣ୍ଡା ଲସ୍ କରିପାରନ୍ତି, ଛୁଆ ବି କିଛି ଏକ୍ସପାୟାର କରିପାରନ୍ତି। ଦେଖିବା, ଭଗବାନଙ୍କ ଉପରେ ଭରସା ରଖିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ରିଡ଼ିଂ ଆପଣ ଯଦି ସକ୍ସେସଫୁଲ୍ ଭଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସଫ୍ଟ ଫୁଡ଼୍ ଦେବାକୁ ପଡ଼ିବ। ସଫ୍ଟ ଫୁଡ଼୍ ନଦେଲେ କୌଣସି ପ୍ରକାର ବ୍ରିଡ଼ିଂର ସମ୍ଭାବନା ନାହିଁ, ଆଉ ଆପଣ ବେଟର୍ ପାଇପାରିବେନି। କାରଣ ମୋର ଯେଉଁ ମୁଁ ବ୍ରିଡ଼ିଂ ପାଏ, ଯେଉଁ 5ଟା କିମ୍ବା 6ଟା ଛୁଆ ପାଏ, ତା'ର ଗୋଟେ ହିଁ ରିଜିନ୍, ଗୋଟେ ହିଁ କାରଣ, ସେ ହେଉଛି ସଫ୍ଟ ଫୁଡ଼୍। ଆଉ ସଫ୍ଟ ଫୁଡ଼୍ ମୁଁ କ'ଣ କ'ଣ ଦିଏ ବି ମୁଁ ଆପଣଙ୍କୁ କହିଦେବି। ପୂର୍ବରୁ ବି ଭିଡ଼ିଓ ବନେଇଛି। ଏ ବର୍ଷ ବି କିଛି ନୂଆ ତରିକାରେ ସଫ୍ଟ ଫୁଡ଼୍ ଦେବା, କାରଣ ଯେତେବେଳେ କିଛି ଚେଞ୍ଜେସ୍ ହେଉଛି ପ୍ରତିବର୍ଷ, ଟିକେ ବାର୍ଡ଼ଙ୍କୁ ବି ସେମିତି ଚେଞ୍ଜେସ୍ କରିବାକୁ ପଡ଼ିବ। ଖାଇବା ପିଇବା ଏସବୁ ଏକ୍ସପେରିମେଣ୍ଟ କରି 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 ଚେଞ୍ଜେସ୍ କରିବାକୁ ପଡ଼ିବ, ନହେଲେ ତାପରେ ଯାଇକି ଆମେ ସକ୍ସେସ୍ ପାଇପାରିବା। ତ ଏ ବର୍ଷ ବି କିଛି ଖାଇବା ପିଇବାରେ ଚେଞ୍ଜେସ୍ କରିବା, ସଫ୍ଟ ଫୁଡ଼୍ରେ କିଛି ଚେଞ୍ଜେସ୍ କରିବା। ଯେମିତି ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ମାଠିଆ କଥା କହିଲି, ମୋତେ ଆର ବର୍ଷ ଏ ପ୍ରୋବ୍ଲେମ୍ ହେଲା, ମୁଁ ଏ ବର୍ଷ ଚେଞ୍ଜେସ୍ କଲି। ତ ଆପଣଙ୍କୁ ସଫ୍ଟ ଫୁଡ଼୍ରେ ବି କିଛି ମୋଡ଼ିଫାଏ କରିବା, ସଫ୍ଟ ଫୁଡ଼୍ରେ ବି କିଛି ଚେଞ୍ଜେସ୍ କରିବା, ଏଇସବୁ ଉପରେ ଫ୍ରେଣ୍ଡସ୍ ଭିଡ଼ିଓ ବନେଇବା। ବନିକି ରୁହନ୍ତୁ ଆପଣଙ୍କ ମୋ ସହିତ। ଆଉ ବହୁତ ଭଲ ଭଲ ଲାଗୁଛି ଯେ ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ତି, ବହୁତ ଭଲ। କିଛି ସାଙ୍ଗମାନେ ଅଛନ୍ତି ତ ସବୁ ଭିଡ଼ିଓରେ ମୋର କମେଣ୍ଟ କରୁଛନ୍ତି, ଆଉ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି। Thank you, thank you, thank you, thank you so much, thank you very much. ତ ଦେଖା ହେବା, ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।